ମସଲା ଆମ୍ବୁଲ ଚାରୁ, ଗୁପଚୁପ୍ ପାଣି ଭଳି ଟେଷ୍ଟ। 2 ଗ୍ଲାସ୍ ପାଣି ବା 500 ml ପାଣି, ହଳଦୀ ଗୁଣ୍ଡ ଦେଇକି ଆମ୍ବୁଲ 4-5ଟି ଦେବା। ନିଜ ଖଟା ଅନୁସାରେ ଆମ୍ବୁଲ କମ୍ ଅଧିକ କରିପାରିବେ। ଆଉ ୟାକୁ ଫୁଟିବା ପାଇଁ ଦେବା। ଖଟା ସବୁ ପାଣିରେ ଆସିବା ପର୍ଯ୍ୟନ୍ତ ଫୁଟିବାକୁ ଦେବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ୟା ଭିତରେ ଫୁଟିବା ଭିତରେ ଆମେ ମସଲା ପ୍ରସ୍ତୁତ କରିନେବା ଚାରୁ ପାଇଁ। ୟା ପାଇଁ ମୁଁ ସୋରିଷ ଏକ ବଡ଼ ଚାମଚରେ ନେଇଯାଇଛି। ୟାକୁ ଦରଦରା ଶୁଖିଲାରେ ହିଁ ଗ୍ରାଇଣ୍ଡ କରିବା, ଏମିତି ଦରଦରା। ତାପରେ ପୁଣି ଆଡ଼୍ କରିବା ରସୁଣ 5-6 କୋଲା ଓ ଧନିଆ ପତ୍ର। ଟୋଟାଲ ଧନିଆ ପତ୍ର ନାଡ଼ ସହିତ ହିଁ ଗ୍ରାଇଣ୍ଡ କରିନେବା। ତା ସହିତ 2ଟା ଟମାଟୋ ମୁଁ ଦେଇଛି, ଆପଣ ଟମାଟୋ କମ୍ ବା ଅଧିକ କରିପାରିବେ। ଏପରି ଦରଦରା ଗ୍ରାଇଣ୍ଡ କରିକି ଆମେ ଚାରୁ ପାଣିରେ ଆଡ଼୍ କରିନେବା। ଚାରୁ ଏମିତି ଫୁଟିଯାଇଛି, ସେଥିରେ ଆମେ ସବୁ ଏଇ ମସଲା, ବଟା ମସଲା ଆଡ଼୍ କରିନେବା। ଆଉ ପୁଣି କେତେ ସମୟ 2-3 ମିନିଟ୍ସ ଫୁଟିବାକୁ ଦେବା। ଆଉ ଟିକେ ପାଣି ମୁଁ ଆଡ଼୍ କରିଛି। ଖଟା ଦେଖିକି ପାଣି ଆପଣ ଆଡ଼୍ କରିପାରିବେ। ଲୁଣ ଦେଇଦେବା ସ୍ୱାଦ ଅନୁସାରେ। ଚାରୁରେ ଟିକେ ଅଧିକା ଲୁଣ ରହିବ, କାରଣ ଖଟା ଅଧିକ ଥାଏ। ଏମିତି ୟାକୁ ଫୁଟିବାକୁ ଦେବା କେତେ ସମୟ। ଫୁଟିବା ପରେ ଗୋଟେ ହାଫ୍ ସ୍ପୁନ୍ ମୁଁ ହିଙ୍ଗୁ ଦେଇଛି ଏମିତି। ତାପରେ ଘାଣ୍ଟି ନେବା ଓ କଞ୍ଚା କରି ଲିଫ୍, ଭୃସଙ୍ଗ ପତ୍ର ଏମିତି କଞ୍ଚାରେ ହିଁ ଛାଡ଼ିଦେବା ଫୁଟିବା ପାଇଁ ଅଳ୍ପ ସମୟ। ତାପରେ ଘୋଡ଼େଇ ନେବା, ଚୁଲା ବନ୍ଦ କରିନେବା। ବର୍ତ୍ତମାନ ଫୁଟଣ ପାଇଁ ପ୍ରସ୍ତୁତ କରିବା। ମୁଁ ୟା ପାଇଁ ବଡ଼ି ବି ଦେଇଛି ଚାରୁରେ। ଆପଣଙ୍କ ପାଖରେ ବଡ଼ି ଥିଲେ ବଡ଼ି ଦେଇପାରିବେ। ବଡ଼ିକୁ ଏମିତି ତେଲରେ ଭାଜିକି ଦେବେ, ତା'ର ଫ୍ଲେଭର୍ ଅଧିକା ଭଲ ଆସେ। ମୋ ପାଖେ କଖାରୁ ବଡ଼ି ଥିଲା, ମୁଁ କଖାରୁ ବଡ଼ି ଭାଜି ନେଇଛି। ଆପଣ ଚାହିଁଲେ ବିରି ବଡ଼ି ଦେଇପାରିବେ। ଭାଜିକି ଚାରୁ ପାଣିରେ ଆମେ ଦେଇଦେବା। ପୁଣି ସେଇ ପ୍ୟାନ୍ରେ ମୁଁ ଟିକେ ତେଲ ନେଇଯାଇଛି। ତେଲରେ ପଞ୍ଚ ଫୁଟଣ ଦେବା, ଶୁଖିଲା ଲଙ୍କା ଦେବା, ଗୋଟେ ଗୋଟା ଶୁଖିଲା ଲଙ୍କା ଆଉ ଗୋଟେ ଛିଡ଼େଇକି ଟିକେ ଦେଇଛି। ପାନମହୁରି, କଳା ଜିରା, ମେଥି, ସୋରିଷ ସବୁ ଦେଇଦେଇଛି। ଟିକେ ସମୟ ଫୁଟିବା ପରେ, ଭାଜି ହେବା ପରେ ଫୁଟଣ ମୁଁ ଦେଇଛି ଭୃସଙ୍ଗ ପତ୍ର, ରସୁଣ 6-7 କୋଲା। ୟାକୁ ଟିକେ ଭାଜି ନେବା। ତାପରେ ଚାରୁରେ ଆଡ଼୍ କରିଦେବା।